ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଝାରସୁଗୁଡ଼ା ଏଡିଜେ କୋର୍ଟରେ ଆଜି ଶୁଣାଣି ହେବ। ଅନ୍ୟତମ ମୁଖ୍ୟ ସାକ୍ଷୀ ତଥା ତତ୍କାଳୀନ ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ସାକ୍ଷ୍ୟ ନିଆଯିବ। ଏନେଇ ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାନି ତଦନ୍ତ ଆରମ୍ଭ ହୋଇଥିବା ବେଳେ ଘଟଣା ଦିନ ପୋଲିସର ବନ୍ଧୁକ ଛଡ଼ାଇଥିବା ବିଜେଡି କର୍ମୀ ସରୋଜ ଶାହ ଦେଇଥିବା ବୟାନ ପ୍ରଦ୍ୟୁମ୍ନ ସ୍ୱାଇଁଙ୍କୁ ଅଡୁଆରେ ପକାଇଛି। 2023 ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ଅଭିଯୁକ୍ତ ଗୋପାଳ ଦାସ ଜେଲରେ ଅଛି। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସନ୍ତୋଷ, ଅପଡେଟ୍ କୁହନ୍ତୁ।
ନିହାତି ଦେଖନ୍ତୁ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଦିବଙ୍ଗତ ନେତା ନବ ଦାସଙ୍କର ଆଜି ଯୋଉ ହତ୍ୟାକାଣ୍ଡ, ତାଙ୍କର ମୁଖ୍ୟ ସାକ୍ଷୀର ସାକ୍ଷ୍ୟ ଗ୍ରହଣ ଆଜି ରହିଛି। ଆଜି ପ୍ରାୟ 11ଟା, ଦିନ 11ଟାରୁ 11:30ରେ ସାକ୍ଷ୍ୟ ଗ୍ରହଣ ହବ ବୋଲି ଗୋପାଳଙ୍କ ଓକିଲ ଯିଏ ରହିଛନ୍ତି ନରେଶ ନାୟକ, ସେ ଆମକୁ ସୂଚନା ଦେଇଛନ୍ତି। ଏବଂ ଯିଏ ମୁଖ୍ୟ ସାକ୍ଷ୍ୟ ରହିଛନ୍ତି ସେ ହେଉଛନ୍ତି ପୂର୍ବତନ ବଜାରନଗରର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ। ସେହି ଘଟଣାସ୍ଥଳରେ ମହଜୁଦ ଥିଲେ, ତାଙ୍କୁ ହିଁ ପଚରାଉଚରା କରାଯିବ। ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ସାକ୍ଷ୍ୟ ଗ୍ରହଣ ସରିଛି, କିନ୍ତୁ ପ୍ରଦ୍ୟୁମ୍ନ ସ୍ୱାଇଁଙ୍କର ସାକ୍ଷ୍ୟ ଗ୍ରହଣ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ସମୟରେ ସେ ଥିଲେ, ବନ୍ଧୁକ ତାଙ୍କଠୁ ଛଡେଇଥିଲେ ଏବଂ ତାଙ୍କ ବନ୍ଧୁକ ଯୋଉ ପ୍ରଦ୍ୟୁମ୍ନ ସ୍ୱାଇଁଙ୍କ ବନ୍ଧୁକ ଥିଲା ତାକୁ ମଧ୍ୟ ସରୋଜ ଶାହ ବୋଲି ଜଣେ ବିଜେଡି କର୍ମୀ ରହିଥିଲେ, ସିଏ ମଧ୍ୟ ଛଡେଇଥିଲେ, ଯାହାକି ଆମେ ଭିଜୁଆଲ ମାଧ୍ୟମରେ ଦେଖିବାକୁ ପାଇଥିଲେ। ସେ ସମୟରେ ତାଙ୍କୁ କୋଉ ପରିସ୍ଥିତିରେ ସେ କଣ ସବୁ ଦେଖିଛନ୍ତି, ତାଙ୍କର ସାକ୍ଷ୍ୟ ଗ୍ରହଣ ଆଜି କରାଯିବ। ଏହି ସାକ୍ଷ୍ୟ ଗ୍ରହଣରେ କଣ ସବୁ ତାଙ୍କୁ ପଚରାଯିବ, କଣ ଦଲିଲ ପେଶ କରାହବ, ତାହା ମଧ୍ୟ ଆମ ନଜର ରହିବ ପ୍ରବେଶ।
ସନ୍ତୋଷ, ଏହାର ନ୍ୟାୟିକ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବାଟ ଆଗେଇଛି ଏବଂ ଆଗକୁ ଆଉ ସବୁ କ'ଣ ନ୍ୟାୟିକ ପ୍ରକ୍ରିୟା ରହିପାରେ?
ଦେଖନ୍ତୁ, ଏବେ ପୂର୍ବରୁ ମଧ୍ୟ କହିଥିଲି, ଯେଉଁଭଳି ଭାବରେ ସାକ୍ଷ୍ୟ ଗ୍ରହଣ ଏବେ ମଧ୍ୟ ଚାଲିଛି, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିବେ, ଯୋଉମାନେ ତାଙ୍କର ସମବର୍ତ୍ତୀ ପାଖାପାଖରେ ରହିଥିଲେ, ସେମାନେ ତାଙ୍କର ଯିଏ ନବ ଦାସଙ୍କର ଯିଏ ଥିଲା ତାଙ୍କ ବଡିଗାର୍ଡଠୁ ଆରମ୍ଭ କରି ତାଙ୍କର ପିଏ ପର୍ଯ୍ୟନ୍ତ ସମସ୍ତଙ୍କର ସାକ୍ଷ୍ୟ ଗ୍ରହଣ ସରିଛି। ଏବେ ଯିଏ ରହିଛନ୍ତି ସେ ବଜାରନଗରର ଥାନା ଅଧିକାରୀ ଯିଏ ଥିଲେ ପ୍ରଦ୍ୟୁମ୍ନ ସ୍ୱାଇଁ, ତାଙ୍କର ମଧ୍ୟ ଆଜି ସାକ୍ଷ୍ୟ ଗ୍ରହଣ ହବ। ତେବେ ଏବେ ପର୍ଯ୍ୟନ୍ତ ନ୍ୟାୟିକ ପ୍ରକ୍ରିୟା ଚାଲିଛି ଯୋଉ, କିନ୍ତୁ ଏପର୍ଯ୍ୟନ୍ତ ଆହୁରି ଯୋଉ ଦସ୍ତାବିଜ ରହିଛି ତାହାକୁ ମଧ୍ୟ ଆଧାର କରି ଏହି ପ୍ରକ୍ରିୟା ଆଗକୁ ମଧ୍ୟ ଚାଲିବ ବୋଲି କୁହାଯାଉଛି। ତାଙ୍କର ଯିଏ ଆଡଭୋକେଟ ଅଛନ୍ତି ସେ ମଧ୍ୟ କହିଛନ୍ତି।
ସାକ୍ଷ୍ୟ ଗ୍ରହଣ ପାଇଁ କେତେବେଳେ ପହଞ୍ଚିବେ ସେ, କିଛି ଏ ସମ୍ପର୍କରେ ଅପଡେଟ୍ ରହୁଛି?
ଆଜି ଦିନ 11ଟାରୁ 11:30 ମଧ୍ୟରେ ଝାରସୁଗୁଡ଼ା କୋର୍ଟରେ ଏହି ସାକ୍ଷ୍ୟ ଗ୍ରହଣ କରାଯିବ ଏବଂ ପ୍ରଦ୍ୟୁମ୍ନ ସ୍ୱାଇଁ ମଧ୍ୟ ସେଇ ସମୟରେ ହିଁ ପହଞ୍ଚିବାର ସୂଚନା ରହିଛି।
ସନ୍ତୋଷ, ଏ ପୁରା ଘଟଣାକୁ ନେଇକି ଅନେକ କଥା ଏବେ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ହେଇକି ରହିଛି। ଆଶା କରାଯାଇପାରେ ସାକ୍ଷ୍ୟ ଗ୍ରହଣ ହେଇଯାଉ ବା ଯାହା ବି ନ୍ୟାୟିକ ପ୍ରକ୍ରିୟା ଚାଲିଛି ଏବେ, ତାର ନିଷ୍କର୍ଷରୁ ଅନ୍ତତଃ ପକ୍ଷେ ପୁରା ଘଟଣା ପଦାକୁ ଆସିବ, କ'ଣ ଘଟିଥିଲା।
ନିହାତି ଦେଖନ୍ତୁ, ଆଶା ତ ସମସ୍ତଙ୍କ ଲାଗି ରହିଛି, କାରଣ ଏପର୍ଯ୍ୟନ୍ତ ପ୍ରାୟ 2 ବର୍ଷ ଉର୍ଦ୍ଧ୍ୱ ହବ ଏଇ ଘଟଣା ଏବଂ 2 ବର୍ଷ ମଧ୍ୟରେ ଏବେ ବି ସମସ୍ତେ ଏଇ ଅପେକ୍ଷାରେ ଅଛନ୍ତି ଘଟଣା ହେଇଥିଲା କଣ, କଣ ପାଇଁ, କୋଉ ପରିସ୍ଥିତିରେ, କେଉଁ କାରଣରୁ ନବ ଦାସକୁ ଗୁଳି କରିଥିଲା ଗୋପାଳ ଦାସ ବୋଲି ଏପର୍ଯ୍ୟନ୍ତ ସେଇ ପ୍ରଶ୍ନର ଉତ୍ତର କୌଣସି କେହି ବି ପାଇନାହାନ୍ତି ଏବଂ ପ୍ରଶ୍ନବାଚୀ ହେଇ ସୃଷ୍ଟି ହେଇଛି। ଏବେ ବି ମଧ୍ୟ ତାହା ପ୍ରଶ୍ନବାଚୀ ଅଛି। କିନ୍ତୁ ଆଶା କରାଯାଉଛି କି ଏଇ ଯୋଉ ସାକ୍ଷ୍ୟ ଗ୍ରହଣ ଚାଲିଛି ଏବଂ ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ ସାକ୍ଷ୍ୟ ଗ୍ରହଣ ମଧ୍ୟ ହେଇଥିଲା, ଏହି ସମସ୍ତଙ୍କୁ ଆଧାର କରି ତାପରେ ପୁଣି ଆଉ କିଛି ଦିନ ତଳେ ମଧ୍ୟ ସିବିଆଇ ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତ ମଧ୍ୟ ଆରମ୍ଭ କରାଯାଇଥିଲା, ଆଉ ଥରେ ଯୋଉ ପୁନଃ ତଦନ୍ତର ଆରମ୍ଭ କରାଯାଇଥିଲା, ସେଥିରେ ମଧ୍ୟ ପଚରାଉଚରା କରାଯାଇଥିଲା ତାଙ୍କ ପୁଅଙ୍କୁ, ଦୀପାଳି ଦାସକୁ, ବିଶାଲ ଦାସକୁ ଏବଂ ଯୋଉ ହସ୍ପିଟାଲ ଯୋଉ ଯାଇଥିଲେ, ହସ୍ପିଟାଲରେ କେତେ ସମୟ ରହିଥିଲେ, ଏୟାରପୋର୍ଟ ଯାଇଥିଲେ, ଏ ସବୁର ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ପାଖରେ ମଧ୍ୟ ଅଛି। ଏବଂ କ୍ରାଇମବ୍ରାଞ୍ଚ ଏବଂ କୋର୍ଟ ସେ କୋଉ ଏହାର ପର୍ଦ୍ଦାଫାଶ କରିବ, କୋଉ କାରଣରୁ ନବ ଦାସକୁ ଗୁଳି କରାଯାଇଥିଲା, କଣ ପାଇଁ ହେଇଥିଲା, ନିହାତି ଭାବେ ଏବେ ବି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଶା କରାଯାଉଛି କିଛି ଦିନ ମଧ୍ୟରେ ହିଁ ପର୍ଦ୍ଦାଫାଶ ହେଇଯିବ ବୋଲି।
ଧନ୍ୟବାଦ ସନ୍ତୋଷ ଆପଣଙ୍କୁ ଅଧିକ ସୂଚନା ପାଇଁ।